ଶ୍ରାବଣ ମାସ ଆସିବା ମାତ୍ରେ ସମଗ୍ର ପରିବେଶ ଶିବମୟ ହୋଇଉଠେ। ଚାରିଆଡ଼େ ଗୁଞ୍ଜରିତ ହୁଏ ବୋଲବମ୍, ହର ହର ମହାଦେବର ପବିତ୍ର ଧ୍ୱନି। ପ୍ରତ୍ୟେକ ଭକ୍ତଙ୍କ ମନରେ ଜାଗ୍ରତ ହୁଏ ଭକ୍ତି, ବିଶ୍ୱାସ ଓ ଆଧ୍ୟାତ୍ମିକତାର ଏକ ଅନନ୍ୟ ଭାବନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ସେହି ଅପୂର୍ବ ଭକ୍ତିର ଦୃଶ୍ୟ। କାଉଡ଼ିଆ ଭକ୍ତମାନେ ଏକାଠି ହୋଇ ମହାଦେବଙ୍କର ଆରାଧନାରେ ନିଜକୁ ସମର୍ପିତ କରିଛନ୍ତି।
ଇଦं ଚନ୍ଦनं च ସମର୍ପୟାମି च ସମର୍ପେ ଇଦं ସିନ୍ଦୁରं ଓಂ ସିନ୍ଦୁରିବ ପ୍ରାଗ୍ନେଷୁ ଘନା ସବାତ ଚ ପ୍ରତ୍ୟନ୍ତେ ଉପାଧୃତସ୍ୟ ଧାରାବାଜେ କାଷ୍ଠା ନିର୍ଭିନ୍ନ ପିନ୍ନମାନ ଏତସ ଦେବତାଭ୍ୟୋ ନମଃ। ତଦାହं ତଦା ଏତସି ରାମଲିଙ୍ଗେଶ୍ୱର ଦେବାୟ ଏତଦା।
କାନ୍ଧରେ କାଉଡ଼ି, ମୁଖରେ ବୋଲବମ୍ର ନାରା ଓ ହୃଦୟରେ ଶ୍ରଦ୍ଧା ନେଇ ସେମାନେ ଶିବଭକ୍ତିରେ ଲୀନ ହୋଇପଡ଼ିଛନ୍ତି। ଗ୍ରାମର ପ୍ରତ୍ୟେକ ଗଳି ଓ ରାସ୍ତା ଭକ୍ତମାନଙ୍କ ଉତ୍ସାହରେ ମୁଖରିତ। ଶିବଭଜନ ଓ ଘଣ୍ଟ, ଶଙ୍ଖ ଓ ଢୋଲର ଶବ୍ଦରେ ସମଗ୍ର ଅଞ୍ଚଳ ଏକ ପବିତ୍ର ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି। ସମସ୍ତେ ମହାଦେବଙ୍କ କୃପା ଲାଭ କରିବା ପାଇଁ ମହାଦେବଙ୍କୁ ପୂଜା କରୁଛନ୍ତି। ଭକ୍ତମାନଙ୍କର ବିଶ୍ୱାସ, ନିଷ୍ଠା ଓ ଭକ୍ତି ଭାବର ସହିତ ମହାଦେବଙ୍କୁ ଜଳାଭିଷେକ କଲେ ଜୀବନର ସମସ୍ତ ଦୁଃଖ, କଷ୍ଟ ଓ ବାଧା ଦୂର ହୋଇଥାଏ। ସେଥିପାଇଁ ଦୂରଦୂରାନ୍ତରୁ ଭକ୍ତମାନେ କାଉଡ଼ି ଯାତ୍ରାରେ ସାମିଲ ହୋଇ ବାବା ଭୋଳାନାଥଙ୍କ ଆଶୀର୍ବାଦ ଲାଭ କରିବାକୁ ଆସୁଛନ୍ତି। ସତରେ ଶ୍ରାବଣ ଏହି ପବିତ୍ର ମାସରେ ଯାଜପୁର ଗ୍ରାମ ଭକ୍ତି, ଆସ୍ଥା ଓ ଆଧ୍ୟାତ୍ମିକତାର ଏକ ସୁନ୍ଦର ଉଦାହରଣ ପାଲଟିଛି। ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ଏହି ପରିବେଶ ସମସ୍ତଙ୍କ ମନରେ ଭକ୍ତିର ନୂଆ ଉତ୍ସାହ ଭରିଦେଉଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।